ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା SSB exam ନିମନ୍ତେ ବିଷୟ ହେଉଛି ଓଡ଼ିଆ ଗଳ୍ପ ସାହିତ୍ୟ। ସିଲାବସ୍ ଅନୁସାରେ ଯେଉଁ ସବୁ ଗାଳ୍ପିକଙ୍କ ନାଁ ରହିଛି, ତାଙ୍କର ଯେଉଁ ଗଳ୍ପ ଗୁଡ଼ିକ ରହିଛି, ତା'ର କିଛିଟା ପ୍ରଶ୍ନ ନେଇକି ମୁଁ ଆସିଛି। ତ ଚାଲନ୍ତୁ ପ୍ରଶ୍ନ ଗୁଡ଼ିକ ଦେଖିବା ଏବଂ ତା'ର ଉତ୍ତର କ'ଣ ହେବ ଜାଣିବା। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ, ଗାଳ୍ପିକ ଭଗବତୀ ଚରଣ ପାଣିଗ୍ରାହୀ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1908, ବି 1909, ସି 1907, ଡି 1910। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1908। ତାପର ପ୍ରଶ୍ନ, ଗାଳ୍ପିକ ଭଗବତୀ ଚରଣ ପାଣିଗ୍ରାହୀ କେବେ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ 1940 ମସିହା, ବି 1943 ମସିହା, ସି 1941 ମସିହା, ଡି 1936 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1943 ମସିହା। ତାପର ପ୍ରଶ୍ନ, ନବଯୁଗ ସାହିତ୍ୟ ସଂସଦ ପକ୍ଷରୁ ଭଗବତୀ ଚରଣ 1936 ମସିହାରେ କେଉଁ ପୁସ୍ତକ ପ୍ରକାଶ କରିଥିଲେ? ଅପସନ୍ ଏ ନବଭାରତ, ବି ସମ୍ବାଦ, ସି ଆଧୁନିକ, ଡି ଆଧୁନିକ ସାହିତ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଧୁନିକ। ତାପର ପ୍ରଶ୍ନ, କେଉଁ ଗାଳ୍ପିକ ସାମ୍ୟବାଦୀ ଓ ପ୍ରଗତିଶୀଳ ଚିନ୍ତାଧାରାକୁ ପ୍ରବର୍ତ୍ତନ କରିଥିଲେ? Option A Shantanu Kumar Acharya, B Binapani Mohanty, C Bibhuti Patnaik, D Bhagabati Charan Panigrahi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭଗବତୀ ଚରଣ ପାଣିଗ୍ରାହୀ। ତାପର ପ୍ରଶ୍ନ, ବହୁ ଚର୍ଚ୍ଚିତ ଶିକାର ଗଳ୍ପର ଗାଳ୍ପିକ କିଏ? Option A Sachi Routray, B Bhagabati Charan Panigrahi, C Akhil Mohan Patnaik, D Manoj Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭଗବତୀ ଚରଣ ପାଣିଗ୍ରାହୀ। ତାପର ପ୍ରଶ୍ନ, କେଉଁ ରଚନାଟି ଭଗବତୀ ଚରଣ ପାଣିଗ୍ରାହୀଙ୍କର ନୁହେଁ? ଅପସନ୍ ଏ ଜୀବନର ସମାଧି, ବି ହାତୁଡ଼ି ଦା, ସି ଜଙ୍ଗଲୀ, ଡି ସଭ୍ୟ ଜମିଦାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସଭ୍ୟ ଜମିଦାର। ସଭ୍ୟ ଜମିଦାର ହେଉଛି ଫକୀରମୋହନ ସେନାପତିଙ୍କର ଗଳ୍ପ। ତାପର ପ୍ରଶ୍ନ, କେଉଁ ରଚନାଟି ଭଗବତୀ ଚରଣ ପାଣିଗ୍ରାହୀଙ୍କର? ଅପସନ୍ ଏ ମାଂସର ବିଳାପ, ବି ଡିମିରି ଫୁଲ, ସି ଝଡ଼, ଡି ଧୂଳିଆ ବାବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଝଡ଼। ତାପର ପ୍ରଶ୍ନ, ଭଗବତୀ ଚରଣଙ୍କ ଝଡ଼ କେଉଁ ପ୍ରକାର ଗଳ୍ପ? ଅପସନ୍ ଏ ଜୀବନଧର୍ମୀ, ବି କରୁଣ ରସାତ୍ମକ, ସି ପ୍ରେମଧର୍ମୀ, ଡି ଦୁଃଖାନ୍ତକ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜୀବନଧର୍ମୀ। ତାପର ପ୍ରଶ୍ନ, ଗୋଦାବରୀଶ ମହାପାତ୍ର କେଉଁ ଯୁଗର ଗାଳ୍ପିକ? ଅପସନ୍ ଏ ପଞ୍ଚସଖା ଯୁଗ, ବି ସତ୍ୟବାଦୀ ଯୁଗ, ସି ଆଧୁନିକ ଯୁଗ, ଡି ପ୍ରଗତି ଯୁଗ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ସତ୍ୟବାଦୀ ଯୁଗ। ତାପର ପ୍ରଶ୍ନ, ନୀଳ ମାଷ୍ଟ୍ରାଣୀ ଗଳ୍ପର ଗାଳ୍ପିକ କିଏ? Option A Fakirmohan Senapati, B Radhanath Ray, C Godabarish Mohapatra, D Mohapatra Nilamani Sahu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋଦାବରୀଶ ମହାପାତ୍ର। ତାପର ପ୍ରଶ୍ନ, ଗରିବର ଭଗବାନ ଗଳ୍ପର ଗାଳ୍ପିକ କିଏ? Option A Godabarish Mohapatra, B Binapani Mohanty, C Fakirmohan Senapati, D Akhil Mohan Patnaik. ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋଦାବରୀଶ ମହାପାତ୍ର। ତାପର ପ୍ରଶ୍ନ, କେଉଁଟି ଗୋଦାବରୀଶ ମହାପାତ୍ରଙ୍କର ରଚନା ନୁହେଁ? ଅପସନ୍ ଏ ନୀଳ ମାଷ୍ଟ୍ରାଣୀ, ବି ଗରିବର ଭଗବାନ, ସି ମୁଁ ଦିନେ ମନ୍ତ୍ରୀ ଥିଲି, ଡି ଜଙ୍ଗଲୀ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜଙ୍ଗଲୀ। ତାପର ପ୍ରଶ୍ନ, କଳିଙ୍ଗ ଶିଳ୍ପୀ ଗଳ୍ପ କାହାର? Option A Rajkishore Ray, B Rajkishore Patnaik, C Binapani Mohanty, D Manoj Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜକିଶୋର ରାୟ। ତାପର ପ୍ରଶ୍ନ, ନୀଳ ଲହରୀ, ଜୟଶ୍ରୀ, ଶତଦଳ ଗଳ୍ପ କେଉଁ ଗାଳ୍ପିକଙ୍କର ରଚନା? Option A Rajkishore Patnaik, B Rajkishore Ray, C Akhil Mohan Patnaik, D Binapani Mohanty. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜକିଶୋର ରାୟ। ତାପର ପ୍ରଶ୍ନ, କେଉଁ ରଚନାଟି ରାଜକିଶୋର ରାୟଙ୍କର ରଚନା ନୁହେଁ? ଅପସନ୍ ଏ ଆଦିପୁରୁଷ, ବି ପୃଥକ ଈଶ୍ୱର, ସି ମନର ମୃଣାଳ, ଡି ବନଜ୍ୟୋତ୍ସ୍ନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୃଥକ ଈଶ୍ୱର। ତାପର ପ୍ରଶ୍ନ, କେଉଁ ରଚନାଟି ରାଜକିଶୋର ରାୟଙ୍କର ରଚନା ନୁହେଁ? Option A Jayashankha, B Ashoka Chakra, C Pankachandan, D Anabana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅନାବନା। ତାପର ପ୍ରଶ୍ନ, ରାଜକିଶୋର ରାୟ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1915, ବି 1912, ସି 1914, ଡି 1911। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1914। ତାପର ପ୍ରଶ୍ନ, ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ କେବେ ଜନ୍ମ ହୋଇଥିଲେ? ଅପସନ୍ ଏ 1929, ବି 1928, ସି 1926, ଡି 1927। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1927। ତାପର ପ୍ରଶ୍ନ, ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର କାହାର ରଚନା? Option A Mahapatra Nilamani Sahu, B Manoj Das, C Akhil Mohan Patnaik, D Binapani Mohanty. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଖିଳ ମୋହନ ପଟ୍ଟନାୟକ। ତାପର ପ୍ରଶ୍ନ, ଅନ୍ଧଗଳିର ରଚୟିତା କିଏ? Option A Manoj Das, B Akhil Mohan Patnaik, C Bibhuti Patnaik, D Rajkishore Ray. ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଖିଳ ମୋହନ ପଟ୍ଟନାୟକ। ତାପର ପ୍ରଶ୍ନ, କିଶୋରୀ ଚରଣ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1 ମାର୍ଚ୍ଚ 1924, ବି 2 ମାର୍ଚ୍ଚ 1923, ସି 3 ମାର୍ଚ୍ଚ 1930, ଡି 4 ମାର୍ଚ୍ଚ 1924। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 4 ମାର୍ଚ୍ଚ 1924। ତାପର ପ୍ରଶ୍ନ, କିଶୋରୀ ଚରଣ ଦାସ କେବେ ମୃତ୍ୟୁବରଣ କରିଥିଲେ? Option A 18 August 2004, B 17 August 2004, C 19 August 2004, D 20 August 2004। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 17 ଅଗଷ୍ଟ 2004। ତାପର ପ୍ରଶ୍ନ, ଠାକୁର ଘର ଗଳ୍ପ ସଂକଳନ ପାଇଁ ସେ କେବେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଏ 1975, ବି 1976, ସି 1978, ଡି 1979। ସଠିକ୍ ଉତ୍ତର ହେଉଛି ଅପସନ୍ ବି 1976। ତାପର ପ୍ରଶ୍ନ, କେଉଁ ଗଳ୍ପ ଗ୍ରନ୍ଥ ପାଇଁ କିଶୋରୀ ଚରଣ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଏ ଠାକୁର ଘର, ବି ମଣିହରା, ସି ଭଙ୍ଗା ଖେଳନା, ଡି ଘର ବାହୁଡ଼ା। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଠାକୁର ଘର। ତାପର ପ୍ରଶ୍ନ, କିଶୋରୀ ଚରଣ କେବେ ବିଷୁବ ପୁରସ୍କାର ପାଇଥିଲେ? ଅପସନ୍ ଏ 1991, ବି 1992, ସି 1993, ଡି 1994। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1992। ତାପର ପ୍ରଶ୍ନ, ମଣିହରା ପାଇଁ କିଶୋରୀ ଚରଣ କେବେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଏ 1973, ବି 1968, ସି 1967, ଡି 1965। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1973। ତାପର ପ୍ରଶ୍ନ, କିଶୋରୀ ଚରଣ କେବେ ଶାରଳା ପୁରସ୍କାର ପାଇଥିଲେ? ଅପସନ୍ ଏ 1981, ବି 1949, ସି 1984, ଡି 1985। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1985। ତାପର ପ୍ରଶ୍ନ, କିଶୋରୀ ଚରଣ ଦାସଙ୍କ ଭ୍ରମଣ ପୁସ୍ତକର ନାମ କ'ଣ? ଅପସନ୍ ଏ ଆମେରିକା ଅନୁଭୂତି, ବି ଲଣ୍ଡନ ଚିଠି, ସି ଚେନ୍ନାଇ ପୃଥିବୀ ଚିରୁଡ଼ାଏ ଘର, ଡି ଗଙ୍ଗାରୁ ଗୋଦାବରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚେନ୍ନାଇ ପୃଥିବୀ ଚିରୁଡ଼ାଏ ଘର। ତାପର ପ୍ରଶ୍ନ, ଭିନ୍ନ ପାଉଁଶ ଗଳ୍ପଗୁଚ୍ଛ ପାଇଁ କିଶୋରୀ ଚରଣ କେବେ ଶାରଳା ପୁରସ୍କାର ପାଇଥିଲେ? ଅପସନ୍ ଏ 1985, ବି 1986, ସି 1987, ଡି 1988। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1986। ତାପର ପ୍ରଶ୍ନ, କଥାକାର ମହାପାତ୍ର ନୀଳମଣି ସାହୁ କେବେ ଜନ୍ମ ହୋଇଥିଲେ? ଅପସନ୍ ଏ 1926, ବି 1928, ସି 1927, ଡି 1930। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1926। ତାପର ପ୍ରଶ୍ନ, ସମାଜ ସଚେତନତା ସହିତ ସାର୍ବକାଳୀନ ସତ୍ୟ ଓ ସୌନ୍ଦର୍ଯ୍ୟ ପ୍ରକାଶରେ କାହାର ଗଳ୍ପଗୁଡ଼ିକ ରୁଚିପୂର୍ଣ୍ଣ ହୋଇଥାଏ? Option A Manoj Das, B Binapani Mohanty, C Mohapatra Nilamani Sahu, D Akhil Mohan Patnaik. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାପାତ୍ର ନୀଳମଣି ସାହୁ। ତାପର ପ୍ରଶ୍ନ, ଅନ୍ଧରାତ୍ରିର ସୂର୍ଯ୍ୟର ରଚୟିତା କିଏ? Option A Manoj Das, B Mohapatra Nilamani Sahu, C Bibhuti Patnaik, D Binapani Mohanty. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାପାତ୍ର ନୀଳମଣି ସାହୁ। ତାପର ପ୍ରଶ୍ନ, କେଉଁ ରଚନାଟି ମହାପାତ୍ର ନୀଳମଣି ସାହୁଙ୍କର ନୁହେଁ? ଅପସନ୍ ଏ କଥା ଓ କାହାଣୀ, ବି ମିଛ ବାଘ, ସି ସୁମିତ୍ରାର ହସ, ଡି ପ୍ରେମ ଓ ତ୍ରିଭୁଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଥା ଓ କାହାଣୀ। ତାପର ପ୍ରଶ୍ନ, କେଉଁଟି ମହାପାତ୍ର ନୀଳମଣି ସାହୁଙ୍କର ନୁହେଁ? ଅପସନ୍ ଏ ବିଷ୍ଣୁ ମାୟା, ବି ଲକ୍ଷ୍ମୀର ଅଭିସାର, ସି ଅନ୍ଧରାତିର ସୂର୍ଯ୍ୟ, ଡି ଆକାଶ ପାତାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲକ୍ଷ୍ମୀର ଅଭିସାର। ତାପର ପ୍ରଶ୍ନ, ମନୋଜ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1935, ବି 1930, ସି 1934, ଡି 1929। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1934। ତାପର ପ୍ରଶ୍ନ, ମନୋଜ ଦାସ କେଉଁ ରଚନା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଏ ଧୂମ୍ରାଭ ଦିଗନ୍ତ, ବି ଭିନ୍ନ ମଣିଷ ଓ ଅନ୍ୟାନ୍ୟ କାହାଣୀ, ସି ଲକ୍ଷ୍ମୀର ଅଭିସାର, ଡି କଥା ଓ କାହାଣୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଥା ଓ କାହାଣୀ। ତାପର ପ୍ରଶ୍ନ, କେଉଁଟି ମନୋଜ ଦାସଙ୍କର ରଚନା ନୁହେଁ? ଅପସନ୍ ଏ ଲକ୍ଷ୍ମୀର ଅଭିସାର, ବି ସବୁଜ ଅରଣ୍ୟ, ସି ଧୂମ୍ରାଭ ଦିଗନ୍ତ, ଡି ଇଣ୍ଡୋନେସିଆ ଅନୁଭୂତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସବୁଜ ଅରଣ୍ୟ। ତାପର ପ୍ରଶ୍ନ, ଗାଳ୍ପିକା ବୀଣାପାଣି ମହାନ୍ତି କେଉଁ ସମୟର ଗାଳ୍ପିକ? ଗାଳ୍ପିକା ସରି। ଅପସନ୍ ଏ ସ୍ୱାଧୀନତା ପୂର୍ବବର୍ତ୍ତୀ, ବି ରାଧାନାଥ ଯୁଗ, ସି ସ୍ୱାଧୀନତା ପରବର୍ତ୍ତୀ, ଡି ପ୍ରଗତି ଯୁଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ୱାଧୀନତା ପରବର୍ତ୍ତୀ। ତାପର ପ୍ରଶ୍ନ, କେଉଁ ରଚନାଟି ଗାଳ୍ପିକା ବୀଣାପାଣି ମହାନ୍ତିଙ୍କର ନୁହେଁ? ଅପସନ୍ ଏ କସ୍ତୁରୀ ମୃଗ, ବି ମଧ୍ୟାନ୍ତର, ସି କଥା ଓ କାହାଣୀ, ଡି ସବୁଜ ଅରଣ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଥା ଓ କାହାଣୀ। ତାପର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, କେଉଁ ରଚନାଟି ଗାଳ୍ପିକା ବୀଣାପାଣି ମହାନ୍ତିଙ୍କର? ଅପସନ୍ ଏ ଧୂମ୍ରାଭ ଦିଗନ୍ତ, ବି ପାଟଦେଇ, ସି ଲକ୍ଷ୍ମୀର ଅଭିସାର, ଡି ସୁମିତ୍ରାର ହସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଟଦେଇ। ଇଏ ଥିଲା ଆଜିର ଶେଷ ପ୍ରଶ୍ନ। ଏଇଭଳି ଭିଡ଼ିଓଟିକୁ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋ ଭିଡ଼ିଓଟିକୁ ଲାଇକ୍ କରିବେ। ଧନ୍ୟବାଦ।